ମାଟି ମୋର ଧିଙ୍ଗିରି, ଛତୁ ମୁଁ ଭାରି ସୁନ୍ଦରୀ। ଡାଇବେଟିସ୍ ପେସେଣ୍ଟ ମୋତେ ଖୋଜି ନିଅନ୍ତି ଭାରି। ମୁଁ ଅଟେ ବଡ଼ ଉପକାରୀ, ହେଲେ ମୁଁ ଟାଣୁଆ ଲାଗେ ଟିକେ ଖାଲି। ନମସ୍କାର ସମସ୍ତଙ୍କୁ, ଜୁଲିସ୍ ଫ୍ୟାମିଲି ଏସ୍ଏସ୍କୁ ସ୍ୱାଗତ। ଆଜି ଆମେ ବନେଇବା ଧିଙ୍ଗିରି ଛତୁର ତରକାରୀ। ତ ପ୍ରଥମେ ମୁଁ ଧିଙ୍ଗିରି ଛତୁକୁ ଛୋଟ ଛୋଟ କରି ଖଣ୍ଡି ଦେଇଛି। ମସଲା ପାଇଁ ମୁଁ ନେଇଛି ଏଇସବୁ ଜିନିଷ, ଏଗୁଡ଼ିକୁ ବାଟିଦେବା। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ତେଲ ଗରମ ହୋଇଯାଇଛି। ଏବେ ଆମେ ଏଥିରେ ପକାଇବା ପିଆଜ କଟା। ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ପକାଇଦେବା ମସଲା ବଟା। ମୁଁ ଏଠି ଅଧା ମସଲା ଦେଇଛି ଆଉ ଅଧା ରଖିଛି ଅଲଗା ତରକାରୀ ପାଇଁ। ମସଲା କଷି ହେଇ ଆସିଲାଣି। ହଳଦୀ ଗୁଣ୍ଡ ପକାଇ ଦେଉଛି, ତା ସାଙ୍ଗକୁ ପକାଇ ଦେଉଛି ଟିକେ ଗରମ ମସଲା। ଏବେ ୟାକୁ ଟିକେ କିଛି ସମୟ କଷିଦେବା।
ଟିକେ ପାଣି ପକାଇଦେବା।
ଏବେ ଲୁଣ ପକାଇଦେବା। ଏବେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଏଥିରେ ପକାଇଦେବା ଛତୁକୁ ଆଉ ୟାକୁ ଭଲ ଭାବରେ ଗୋଳେଇ ଦେବା। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର କରିବେ ଆଉ ମୋ ଛତୁ ଗୀତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫାଇନାଲି ଆମର ପ୍ରସ୍ତୁତ ହୋଇଯାଇଛି ଛତୁ ତରକାରୀ।